ଖୋଲିବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ ପୋଲିସ। ଭଦ୍ରକ ଉପକାରାଗାରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଟିମ୍। ଶର୍ମିଷ୍ଠା ରାଉତଙ୍କ ସମେତ ଚାରି ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା, ଝୁନା, ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କୁ ରିମାଣ୍ଡରେ ନେବ ଟିମ୍। ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଯିବେ ଏହି ଚାରି ଜଣ। ଚାରି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯିବ। ରିମାଣ୍ଡରେ ଆଣି crime branch crime scene recreation କରିବ। ଗତକାଲି ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କୋଲକାତାରୁ ବସ୍ ଯୋଗେ ଭୁବନେଶ୍ୱର ଫେରିବା ବେଳେ ଭଦ୍ରକ ନଳାଙ୍ଗରୁ ଦୁଇ ଜଣଙ୍କୁ ବାନ୍ଧିଥିଲା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଟିମ୍। କୋଲକାତା ଏବଂ ଗୁଆହାଟୀରେ ଦୁହେଁ ଆତ୍ମଗୋପନ କରିଥିଲେ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇ ଦୁଇ ଜଣ ଫସିଥିଲେ। ଉଭୟଙ୍କ bank transaction, phone call, social media ଉପରେ ମଧ୍ୟ ପୋଲିସ ନଜର ରଖିଥିଲା। ଉଭୟଙ୍କ ଟଙ୍କା ଶେଷ ହେବା ପରେ କୋଲକାତାର ଏକ ଏଟିଏମ୍ରୁ ଟଙ୍କା ଉଠାଇଥିଲେ। ଏହାପରେ ବସ୍ ଭଡ଼ା ଦେବାକୁ ଭଦ୍ରକ ଅଗରପଡ଼ାରେ ଏକ ଏଟିଏମ୍ରୁ ଟଙ୍କା ଉଠାଇଥିଲେ। ଏହି ଆଧାରରେ କ୍ରାଇମବ୍ରାଞ୍ଚର ଟିମ୍ ଜାଣିପାରି ନଳାଙ୍ଗ ଛକରେ ପୂର୍ବରୁ ଜଗି ବସିଥିଲା। ବସ୍କୁ ଅଟକାଇବା ପରେ ଉଭୟ ଧରାପଡ଼ିଥିଲେ। ଏବେ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମାନସ ସ୍ୱାଇଁ ହତ୍ୟାର ତଥ୍ୟ ପ୍ରମାଣ ଯୋଗାଡ଼ କରିବ ତଦନ୍ତକାରୀ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆଜିଠୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି, ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ। ଚିତ୍ର କ'ଣ ଆସୁଛି ବାବଦରେ?
ହଁ ରାଧାଶ୍ୟାମ, ବର୍ତ୍ତମାନ ହେଲା ତାଜା ଖବର ହେଲା, ବର୍ତ୍ତମାନ ଯେଉଁ ଚାରି ଜଣ ରିମାଣ୍ଡକୁ ଯେଉଁ ରଞ୍ଜନ ନାୟକ କୁହନ୍ତୁ, ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ତାଙ୍କୁ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରୁ ବର୍ତ୍ତମାନ ନେଇଗଲା। ଆପଣ ଲକ୍ଷ୍ୟ କରୁଥିବେ, ହେଉଛି ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର। ଏଇଠୁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଯେଉଁ ଥିଲା, ସକାଳେ ଆଜି ପହଞ୍ଚିଥିଲା ଏବଂ ଜେଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲା ଏବଂ କୋର୍ଟର ଯେଉଁ ଆଦେଶ ଆଣିଥିଲେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ, ତାଙ୍କୁ ମଧ୍ୟ ଦେଖାଇଲେ ଏବଂ ଆନୁଷଙ୍ଗିକ କାଗଜପତ୍ର ପରେ ଏଇ ଚାରି ଜଣଙ୍କୁ ବର୍ତ୍ତମାନ ସେମାନେ କଟକ ଭଦ୍ରକ ହେଡକ୍ୱାର୍ଟରକୁ ବର୍ତ୍ତମାନ ନେଇଗଲେ, କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ ନେଇଗଲେ। ସେଠି ବର୍ତ୍ତମାନ ବିଭିନ୍ନ ଜାଗାର ତାଙ୍କ ସହିତ ମଧ୍ୟ ଜେରା କରିବେ ଏବଂ ତାଙ୍କ ଭିତରେ ଯେହେତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀକୁ ମଧ୍ୟ ନେଇଛନ୍ତି ଏବଂ ତାଙ୍କ ସହଯୋଗୀ ଦୁଇ ଜଣଙ୍କୁ ନେଇଛନ୍ତି। ନିରଞ୍ଜନ ସେଠୀଙ୍କର ସହଯୋଗୀକୁ ନେଇଛନ୍ତି ଏବଂ ଶର୍ମିଷ୍ଠା ରାଉତଙ୍କର ସହଯୋଗୀଙ୍କୁ ମଧ୍ୟ, ଝୁନା ଭୋଇଙ୍କୁ ମଧ୍ୟ ନେଇଛନ୍ତି। ଏଇ ଚାରି ଜଣଙ୍କୁ ବର୍ତ୍ତମାନ ନେଇଗଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ 5 ଜଣ ଟିମ୍ ଆସିଥିଲେ କଳ୍ପନା ସାହୁଙ୍କ ନେତୃତ୍ୱରେ, ସେମାନେ ବର୍ତ୍ତମାନ ତାଙ୍କୁ କଟକ ନେଇଗଲେ, ଦୁଇଟି ଗାଡ଼ିରେ ନେଇଗଲେ, ଗୋଟେ ଏସ୍କର୍ଟ ଗାଡ଼ି, ଦୁଇ ଗୋଟି ଗାଡ଼ିରେ ନେଇଗଲେ। ଏଇଠି ବର୍ତ୍ତମାନ ସେମାନେ ଥିଲେ, ବର୍ତ୍ତମାନ ସେମାନଙ୍କୁ ନେଇଗଲେ। ତେବେ ବଡ଼ କଥା ହେଲା, ଚାନ୍ଦବାଲି ଯେଉଁ ଜେଏମ୍ସି କୋର୍ଟରେ ସେମାନେ 10 ଦିନ ପାଇଁ 7 ଜଣଙ୍କୁ ରିମାଣ୍ଡର ନେବା ପାଇଁ ସେମାନଙ୍କୁ କହିଥିଲେ, କିନ୍ତୁ ସେମାନଙ୍କ କୋର୍ଟ, ମାନ୍ୟବର କୋର୍ଟ ମାତ୍ର 5 ଦିନ ରିମାଣ୍ଡର ଦେଇଥିଲା ଏବଂ ଚାରି ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡର ନେଇଥିଲା। ଅର୍ଥାତ୍ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ସେମାନେ ରିମାଣ୍ଡର ରହିବେ ଏବଂ 3 ତାରିଖ 3ଟା ସୁଦ୍ଧା ସେମାନେ ଆସି ଜେଏମ୍ଏଫ୍ସି କୋର୍ଟରେ ହାଜର ହେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ କାଲି ରାତିରେ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ମଧ୍ୟ ଭଦ୍ରକ ସ୍ୱତନ୍ତ୍ର ଉପକାରରେ ରଖାଯାଇଥିଲା। ସେମାନେ ଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଭଦ୍ରକରେ ଥିଲା। ଆଜି ସକାଳେ ପହଞ୍ଚିଲା, ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରେ ବର୍ତ୍ତମାନ ସେମାନଙ୍କୁ କଟକ ଅଭିମୁଖେ ବର୍ତ୍ତମାନ ଦୁଇ ଗୋଟି ଗାଡ଼ିରେ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ବର୍ତ୍ତମାନ ନେଇଛନ୍ତି। ରାଧାଶ୍ୟାମ।
ନିହାତି, କାରଣ ଇଏ ଅବଧି ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ନରେନ୍ଦ୍ର, ବର୍ତ୍ତମାନ ଅନେକ ଗୁରୁତ୍ୱ ଦିଗ ବହନ କରୁଛି ଯେ କାରଣ ବର୍ତ୍ତମାନ ଅନେକ କିଛି ତଦନ୍ତ ଦିଗ ଉପରେ ପରଦା ମଧ୍ୟ ହଟିବାର ଅଛି। ବାସ୍ତବରେ ଚିଫ୍ରେ କ'ଣ ଥିଲା, କେଉଁଥିପାଇଁ ଘଟଣା ଘଟିଲା ଏବଂ ଏ ଚାରି ଅଭିଯୁକ୍ତଙ୍କୁ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କେତେ ଜଣିଆ ଟିମ୍ ପହଞ୍ଚିଥିଲେ ଏବଂ ଟିମ୍ରେ କିଏ କିଏ ଥିଲେ, କେଉଁଠାକୁ ନିଆଯିବ, ଆପଣ ପୁଣି ଥରେ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ବିଭିନ୍ନ ଦିଗ କୋଣରୁ ଦିଗରୁ ସେମାନେ ବର୍ତ୍ତମାନ ତାଙ୍କୁ ତଦନ୍ତ ନେବେ ଏବଂ ଦେଖିବେ, ଯେହେତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଯେଉଁ ଅଭିଯୁକ୍ତ, ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି, ତାଙ୍କ ସହିତ କ'ଣ ଆଲୋଚନା ହେଇଥିଲା ମର୍ଡର କେସ୍ ଭିତରେ, କାହିଁକି ମର୍ଡର କରାହେଲା, ମେମୋରି ଚିପ୍ସ ପାଇଁ ମର୍ଡର କରାହେଇଥିଲା ନା ଅନ୍ୟ କାହା ପାଇଁ କିଛି ହେଇଥିଲା ଏବଂ ଯଦି କିଏ ତାକୁ ମାରିକି ତାଙ୍କୁ ପୋତି ଦେବା ପାଇଁ କହିଥିଲେ, ଏସବୁକୁ ନେଇକି ଯେହେତୁ ଆପଣଙ୍କର କ୍ରାଇମବ୍ରାଞ୍ଚ ଟିମ୍ ଆଉ ତଦନ୍ତର ଭାର ନେଇଛି ଭଦ୍ରକ ପୁଲିସ ଠାରୁ, ତାହେଲେ ଦେଖିବ ଯେହେତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ଭିତରେ କ'ଣ କଥା ତାଳମେଳ ରହୁଛି କି ନାହିଁ, ତାଙ୍କ ସହଯୋଗୀ ଭିତରେ ତାଳମେଳ ରହୁଛି କି ନାହିଁ ଏବଂ ମର୍ଡର କାହିଁକି ହେଇଥିଲା ଏବଂ ସବୁ ତମାମ ଦିଗ ପ୍ରତି ସେମାନେ ମଧ୍ୟ ଦୃଷ୍ଟି ଦେବେ ଏବଂ ସେଇଥିପାଇଁ ସେମାନେ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ ସେମାନଙ୍କୁ ନେଇଗଲେ। ଉଭୟଙ୍କ ଭିତରେ ମୁଲାକାତ କରାଇବେ ଏବଂ କଥାର ସାମଞ୍ଜସ୍ୟ ରହୁଛି କି ନାହିଁ ଦେଖିବେ, ଆବଶ୍ୟକ ପଲିଗ୍ରାମ ମଧ୍ୟ କରିବେ। ଏସବୁ ମଧ୍ୟ ଦୃଷ୍ଟିକୋଣରୁ ବର୍ତ୍ତମାନ ଯାହା ଡିଏସ୍ପିଙ୍କ ପାଖରୁ ବା ତାଙ୍କର ଇନ୍ସପେକ୍ଟର ଅଛନ୍ତି, ଯାହା ଆମେ ସୂଚନା ନେଉଥିଲୁ।
ନିହାତି, ଚୂଡ଼ାନ୍ତ ପର୍ଯ୍ୟାୟର ତଦନ୍ତ କହିପାରିବା ଆମେ ଏହାକୁ, ଯେହେତୁ ଆଜିଠାରୁ ରିମାଣ୍ଡ ଅବଧି ମଧ୍ୟ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ଦେଉଥିଲେ।